ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଗୋଟେ ବଢ଼ିଆ ଜାଗା ଆମେ ଆସିଛୁ ବୁଲିବା ପାଇଁ, ଜୈନ ଟେମ୍ପୁଲ। ଏଇଠି 10-15 ବର୍ଷ ହେଲାଣି ସେ ମନ୍ଦିର ବନା ଚାଲିଛି, ଏପର୍ଯ୍ୟନ୍ତ ବନା ହେଇନି। ଏଇଠି 30ରୁ 32 ଦେବାଦେବୀ ଏଠି ପୂଜା ପାଉଛନ୍ତି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଯିବା ଦେଖିବା କ'ଣ କେମିତି ମନ୍ଦିରଟି ହେଇଛି। ମୁଁ ଆସିଥିଲି 2015ରେ ଆସିଥିଲି ମନ୍ଦିରଟି। ଆଉ ଏଇଟା ତାର ମେନ୍ ଗେଟ୍ ହେଉଛି ଏଇଟା। ଆଉ ଆଗରେ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ ଆମକୁ, ଏ ରାସ୍ତା ଚାଲି ଚାଲି ଯିବାକୁ ପଡ଼ିବ। କମ୍ ସେ କମ୍ କିଲୋମିଟରଟେ, 1 କିଲୋମିଟର ଚାଲିଗଲେ ସେ ମନ୍ଦିରଟି ଆସେ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଆପଣମାନେ ପେଜ୍କୁ ଲାଇକ୍ କରିବେ, ଫଲୋ କରିବେ। फ्रेंड्स, अगर आपको सेम वीडियो हिंदी लैंग्वेज में चाहिए तो मेरा और एक चैनल है जो श्रेयांश बोल के नाम है, तो उसमें जाकर आप देख सकते हो। मैं डिस्क्रिप्शन में उसका लिंक भेजा, आप जाके देख सकते हो। वो चैनल को भी सब्सक्राइब कर दीजिएगा। Thank you. चलो आगे जाके देखते हैं मंदिर कैसा है।
Thank।
Friends, ଦେଖିପାରୁଥିବେ କେତେ ବଢ଼ିଆ ମନ୍ଦିରଟା ଏଟା।
ଏଇଟା ସବୁ ପଥର କାଟିକି ବନା ହେଇଛି ମନ୍ଦିରଟି, ତ ସେଥିପାଇଁ ଲେଟ୍ ହେଉଛି। କାହିଁକି ସେମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କମ୍ପ୍ଲିଟ୍ ମନ୍ଦିର କମ୍ପ୍ଲିଟ୍ ବେଳକୁ ଶୁଣିବାକୁ ପାଉଛି କି ଯେ କାରିଗର ଏଠି ବନଉଛନ୍ତି, ସେମାନେ ଆହୁରି କହୁଛନ୍ତି କି ଆହୁରି 10 ବର୍ଷ ଲାଗିଯିବ କମ୍ପ୍ଲିଟ୍ ହେଲା ବେଳକୁ ପୁରା। ଏଇଟା ଯେଉଁ ଜୈନ ଧର୍ମ, ଜୈନ ଧର୍ମର ଯେଉଁ ଆମର ଭଗବାନ ସବୁ ଏଠି ପୂଜା ପାଉଛନ୍ତି। କମ୍ ସେ କମ୍ 40ରୁ 45 ଦେବାଦେବୀ ଏଠି ପୂଜା ପାଉଛନ୍ତି। ଆଉ ପୁରା ଏଇଟା ଛୋଟ ଛୋଟ ସବୁ ମନ୍ଦିର ଅଛି। ଯୁଆଡ଼େ ବୁଲିବ ସିଆଡ଼େ ମନ୍ଦିର। ମନ୍ଦିରଟି ପୁରା ରେଡ଼ି ହେବାକୁ ଆହୁରି 10ରୁ 15 ବର୍ଷ ଲାଗିବ। ହେଲା ପରେ ଜଣାପଡ଼ିବ ମନ୍ଦିରଟି ଆକ୍ଚୁଆଲ୍ କେମିତି ଭ୍ୟୁ ଦେଖାଯିବ। ଏବେ ତ ଏମିତି ଅଧା ବନିଛି, ଆହୁରି କେମିତି ଦେଖାଯାଉଛି। ପୁରା ବନିଯିବ, ଦେଖାଯିବ କେମିତି ଦେଖାଯିବ ମନ୍ଦିରଟି। ଫ୍ରେଣ୍ଡସ୍, ଏଇଠି ଯେଉଁ ଆମର ଜୈନ ଧର୍ମର ଯେଉଁ ଆମର ଅଛନ୍ତି ଫ୍ୟାମିଲି ମେମ୍ବର୍ସ ମାନେ, ସେମାନେ ସବୁ ମିଶିକିରି ଏଇଠି ମନ୍ଦିରଟେ ବନଉଛନ୍ତି। ମାନେ ତାଙ୍କ ଟ୍ରଷ୍ଟ ଏଠି ମନ୍ଦିରଟେ ବନଉଛନ୍ତି। ତ ମନ୍ଦିର ତ ପୁରା ହେଲା ଆହୁରି ଲାଗିବ ଟାଇମ୍। ଏଇଟା ବଢ଼ିଆ। ଆଉ ଏଇଟା ଗୋଶାଳା ବି ଅଛି ଗୋଟେ, ଦେଖିପାରୁଥିବେ ମୋ ପଛରେ ଗୋଶାଳା ଗୋଟେ ଅଛି। ଚାଲନ୍ତୁ ଭିତରୁ ଦେଖିବେ ଆପଣ ଗୋଶାଳା। ପ୍ଲସ୍ ଏଇଟା ଆପଣଙ୍କର ରହିବା ବ୍ୟବସ୍ଥା ଅଛି, କମ୍ ସେ କମ୍ 300 ରୁମ୍ ଅଛି। ଯଦି ଆପଣ ଆସିବେ, ଦୂରରୁ କିଏ ଆସୁଛନ୍ତି, ସେମାନେ ରୁମ୍ ନେଇ ରହିପାରିବେ। ଏଇଠି ରୁମ୍ର ବ୍ୟବସ୍ଥା ଅଛି, କ୍ୟାଣ୍ଟିନ୍ ବି ଅଛି, କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି। ଆଉ ଏଇଟା ହେଉଛି ଗୋଶାଳାଟା, ଗୋଶାଳାଟା। ଫ୍ରେଣ୍ଡସ୍, ଆପଣ ଯଦି ଏଠି ବୁଲିବାକୁ ଆସନ୍ତି ତ ଯୋଗାଯୋଗ କରି ଆସିବେ ଯେ ଆପଣଙ୍କ ପାଇଁ ରୁମ୍ ଫୁମ୍ ସବୁ ସେମାନେ ବ୍ୟବସ୍ଥା କରିଦେବେ। ଏଇଟା ଆସିଗଲେ ଆପଣଙ୍କୁ ନେଲୋର ଆସିବାକୁ ପଡ଼ିବ। ଓଡ଼ିଶାରୁ ନେଲୋର ଡାଇରେକ୍ଟ ଟ୍ରେନ୍ ଅଛି। ନେଲୋର ଆସି ନେଲୋର ଠାରୁ ଲୋକାଲ୍ ଟ୍ରେନ୍ ଆପଣ ଆସିପାରିବେ ଟାଡ଼ା, ୟା ବସ୍ ନେଇକିରି ବି ଆସିପାରିବେ ଟାଡ଼ା। ଟାଡ଼ା ଓହ୍ଲେଇକିରି ଆକମପେଟା, ଆରମପାକମ, ସେଇଟା ମନ୍ଦିରଟା ଅଛି, ଜୈନ ଟେମ୍ପଲ୍ ନାମରେ ପରିଚୟ। ଆଉ ଭ୍ୟୁଟା କେତେ ବଢ଼ିଆ ଲାଗୁଛି ସନ୍ଧ୍ୟା ଟାଇମ୍ ଭ୍ୟୁଟା। ଆଉ ଏଇଟା 300ରୁ 400 ରୁମ୍ ବି ଆଭେଲେବଲ୍ ଅଛି, କ୍ୟାଣ୍ଟିନ୍ ସୁବିଧା ରହୁଛି। ଆପଣ କଣ୍ଟାକ୍ଟ କରି ଆସିଲେ ଆପଣଙ୍କ ପାଇଁ ସବୁ ଯୋଗାଯୋଗ, ଆଉ କଣ୍ଟାକ୍ଟ ନ କରି ଆସିଲେ ବି ଆପଣ ଆରାମସେ ଆସି ବୁଲିପାରିବେ। ବାହାରେ ରୁମ୍ ନେବାକୁ ପଡ଼ିବ ଆପଣଙ୍କୁ। ପାହାଚରେ ଆମେ ଛୋଟବେଳେ କେମିତି ଡେଇଁ ଡେଇଁ ଚାଲୁଥିଲୁ।